ମୁଁ ପାଉନି। ମୋର ଭଲ ଭାବରେ ମନେ ଅଛି, ଜିନିଷଟାକୁ 140 ଟଙ୍କା ଦେଇ କିଣିକି ଆଣିଥିଲି। କେତେ ଆଶା କରୁଥିଲି ଜିନିଷଟାକୁ ଆଜି କାମରେ ଲଗେଇବି। କୋଉଠି ରଖିଲି, କୋଉଠି ରଖିଲି? ନା, ଭଲ ଭାବରେ ମନେ ଅଛି, ମୁଁ ସେଇ ଜାଗାରେ ରଖିଛି। କାଳେ ମନେ ନ ପଡ଼ିବ, ତାକୁ ତକିଆ ତଳେ ଘୋଟିକି ଯାଇଥିଲି। ଠିକ୍ ଟାଇମ୍ରେ ମନେ ପଡ଼ିବ। ହେଲେ କୋଉଠି ରହିଲା ଜିନିଷଟା ଏପର୍ଯ୍ୟନ୍ତ? ନା, ମାଲଟାକୁ କିଏ ହାତ ଛଡ଼ା କରିଦେଇଛି। ମାଲଟା ଗଲା କୁଆଡ଼େ? କିଏ ସେ କାହାକୁ ଖୋଜେଇବି? ଓହ୍ଲେଇ ଗଲା ଘରେ ଥାନ୍ତା, ତାକୁ ଟିକେ ପଚାରନ୍ତି ଜିନିଷଟା କୋଉଠି ରହିଲା। ଗୋଟେ ଯାଇଛି ବଜାତ ମାଇକିନା ଆଜି ଆସୁ ଘରକୁ, ତାପରେ କଥାବାର୍ତ୍ତା।
ଆସିଗଲି।
ତୁ କୁଆଡ଼େ ଯାଇଥିଲୁ?
ବୁଲୁଥିଲି।
ବୁଲୁଥିଲୁ? କୁଆଡ଼େ ବୁଲୁଥିଲୁ?
ମୁଁ ତମକୁ କାଇଁ କହିବି?
ମତେ କହିବୁନି? ଏ ମୁଁ ତୋର ସ୍ୱାମୀ କି, ମତେ କହିବୁନି ମ?
ତମର ଆଉ ଅଛି କି?
ନାହିଁ, ମୋର ନାହିଁ। ଏ ସେମିତି କଥା କହିବୁନି। ତା ଯେତିକି ମୁଁ ସାଇତିକି ରଖିଛି, ଯଦି ଛାଟି ଦେବି, ଟୋଟାଲି ବ୍ଲକ ସାରା ବିହନ ହେଇଯିବ। ଯାହା ଫସଲ ରଖିବା ପାଇଁ ଜମିର ଅଭାବ ରହିବ। କହିଲା ନାହିଁ।
ଥାଉ ଥାଉ, ଏ କଥା ଗାଁ ମାଇପଙ୍କୁ କହିବ, ମତେ ନୁହେଁ।
ଏ
ତମ ବିହନ ପୋକ ନାହିଁ।
କଣ? ଶଳା, ମୋ ବିହନ ପୋକ ଲାଗିଗଲାଣି? ବହୁତ ବଡ଼ ବଡ଼ କଥା କହୁଛୁ। ଏ ତତେ କହିଥିଲି ଘର ଛାଡ଼ି କୁଆଡ଼େ ଯିବୁନି, ମୋ ପୋଟଳ କିଆରିକି ଜଗିଦେବୁ। କୁଆଡ଼େ ବୁଲୁଥିଲୁ? ଯଦି ଏତେ ବୁଲିବାର ମନ, ମତେ ବାହା ହଉଥିଲୁ କାହିଁକି?
ମୋ ଗୁଣ ଯଦି ତତେ ପସନ୍ଦ ହଉନି, ମତେ ବାହା ହଉଥିଲୁ କାହିଁକି?
ଏ ଭଗବାନ, ମୁଣ୍ଡ ପିଟି ଦେବି କି ଆଉ? ଶଳା, ଇଏ କିନ୍ତୁ ମୋ ଜିନିଷଟା ପାଉନି, ମୋ ମୁଣ୍ଡ କିଛି କାମ କରୁନି। କିଏ କଣ କହୁଛି ଦେଖ।
କଣ କହିଲ? ତମ ଜିନିଷ ପାଉନ?
ନାଇଁ।
ଆଉ ରହିବିନି, ଏବେ ଯାଉଛି ଚୁଣେଇ ନଈକି ନେଇ ଆତ୍ମହତ୍ୟା କରିଦେବି।
ଏ, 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 ଏ। ଆତ୍ମହତ୍ୟା କରିଦେବୁ? ତୁ ଅଲଗା କଥା କିଛି ଭାବି ଦେଇଛୁ କି? ବେ, ତୁ ଯୋଉ ଜିନିଷ କଥା ଭାବୁଛୁ ସେଇଟା ନୁହଁ ଲୋ, ସେଇଟା ଅଛି ଲୋ।
ଆଉ କଣ ଖୋଜୁଛ?
ବଟିକା।
ବଟିକା?
ବଟିକା। ଦିନ ପରେ ଦିନ, ମାସ ପରେ ମାସ, ଦୀର୍ଘ ଦେଢ଼ ବର୍ଷ ହେଲା ମୁଁ ଯୋଉ କଷ୍ଟ ଅନୁଭବ କରୁଛି, ତା ଦେହରୁ ଟିକେ ମୁକ୍ତି ମିଳିଥାନ୍ତା, ନିଶ୍ଚିତ ଗୋଟେ କଣ ହେଇଥାନ୍ତା, ନିଶ୍ଚୟ ହେଇଥାନ୍ତା। ହେଲେ ତା ପୂର୍ବରୁ ତ ବଟିକାଟା କୁଆଡ଼େ ଚାଲି ଯାଇଛି, ପାଉନି। ତମେ ଦେଖିଛ କି ସେ ବଟିକା?
ହେଇଲୋ, ତମର କଣ ହେଇଛି କି? ବଟିକା କଣ ପାଇଁ ଖାଉଛ, ମତେ ତ କାଇଁ କହିନ?
ପଚାରନି କଣ ହବ ବୋଲି ପଚାରନି।
କଣ ହବ?
କଣ ହବ? ବଟିକା ଖାଇବାର କିଛି ସମୟ ପରେ ଶୋଇଥିବା ମଲା ସାପଟା ଫଣା ଟେକିକି ଉଠିବ।
ଫ୍ରେଣ୍ଡସ୍, ଅଲିଉଡ ଆଉ ଜଲିଉଡ ଜଗତର ଟିକନିକ ଖବର ଆପଣମାନେ ଓମ୍ କ୍ରିଏସନରୁ ପାଇପାରିବେ। ସୋ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।